ତାର ଆଖିଏ ସ୍ୱପ୍ନ, ମନରେ କିନ୍ତୁ ଦୁଃଖ ଆଉ ଯନ୍ତ୍ରଣାର ବୋଝଭାର। କୋମଳ ବୟସରେ ହାତରେ ମୁଣ୍ଡାଇଛି ପରିବାରର ବଡ଼ ବୋଝ। ପାଠପଢ଼ା ଆଉ ଖେଳକୁଦ ବୟସରେ ଜୀବନ ବିତୁଛି ଚୁଲି ମୁଣ୍ଡରେ। ଯେଉଁ ବୟସରେ ହସ ଖୁସି କରି ଜୀବନ ବିତାଇବା କଥା, ସେ ବୟସରେ ସେ ପରିବାର ଭରଣ ପୋଷଣ କରୁଛି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର କୁରୁମ ଆଦିବାସୀ ସାହିର ରିଙ୍କି ସାହୁଙ୍କ କଥା। ରିଙ୍କିଙ୍କ ବୟସ ମାତ୍ର 12 ବର୍ଷ। ଘରେ ରୁହନ୍ତି ବାପା ସୁରେନ୍ଦ୍ର ସାହୁ ଏବଂ ବୋଉ ଭାରତୀ ସାହୁଙ୍କ ସହିତ 5 ଜଣ କୁନି କୁନି ସାନ ଭାଇ ଭଉଣୀ। ରିଙ୍କିର ବାପା ଦିନ ମଜୁରିଆ ଭାବେ କାମ କରି ଯେଉଁ ଦୁଇ ପଇସା ଆଣନ୍ତି, ସେଥିରେ ଦୁଃଖେ ସୁଖେ ସେମାନଙ୍କର ପରିବାର ଚଳିଯାଏ। କିନ୍ତୁ ଏବେ ରିଙ୍କିଙ୍କ ବାପା ଲିଭର କ୍ୟାନ୍ସରରେ ପୀଡ଼ିତ ଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଶେଯଶାୟୀ ଅଛନ୍ତି। ନିଜ ପେଟକୁ ଆହାର ଯୋଗାଇବା ଏମାନଙ୍କ ପାଇଁ ଅସମର୍ଥ। ଆଉ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଦୟନୀୟ ଅବସ୍ଥାରେ ଏମାନଙ୍କର ଜୀବନ ବିତୁଛି।
ସରକାରକୁ ଆମ ମୋ ବାପାଙ୍କୁ ଟିକେ ଭଲ କରିଦିଅନ୍ତୁ। ଭାରି କଷ୍ଟରେ ଚଳୁଛୁ। ଆଉ ଯଦି ଭଲ କରିଦିଅନ୍ତୁ, ତାହେଲେ ଆମେ ଖୁସିରେ ରହିପାରନ୍ତୁ। ଧାନ କାଟି ଯାଉଛି, ସବୁ କାମ କରୁଛି। ଏମିତି ଯିଏ ଡାକିଲେ କଳେଇ ଭୂଇଁଙ୍କ ଧାନ କାଟି କାଠ ପାଇଁ ଯାଉଛି। ପଇସା ପତ୍ର ହେଉନି ମୋ ବାପାଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ। ଆଉ ଆପଣମାନେ ଟିକେ ସାହାଯ୍ୟ କଲେ ମୋ ବାପା ଟିକେ ସୁସ୍ଥ ହେଇପାରନ୍ତେ। ସ୍କୁଲ ଦିନେ ଗଲେ ଦିନେ ବନ୍ଦ। ବାପାଙ୍କର ଦେହ ଖରାପ ହେଇଗଲେ ମୁଁ ଯାଇପାରୁନି।
ଅନ୍ୟପଟେ ରିଙ୍କିର ଛୋଟ ଛୋଟ ଭାଇ ଭଉଣୀ ଥିବାବେଳେ ତାଙ୍କ ବୋଉ ଭାରତୀ ଛୁଆଙ୍କ ଦାୟିତ୍ୱ ନେଇ ଘର ସମ୍ଭାଳନ୍ତି। ଆଉ ଦି ମୁଠା ଆହାର ପାଇଁ ରିଙ୍କି ଜଙ୍ଗଲକୁ କାଠ ସଂଗ୍ରହ କରିବା ସହ ପର ଘରେ କାମ କରି ଦି ପଇସା ଆଣେ। ଦାରିଦ୍ର୍ୟର ପଶାଘାତରେ ବାପାଙ୍କ ଚିକିତ୍ସା ତ ଦୂରର କଥା, ନିଜ ପେଟକୁ ଆହାର ଯୋଗାଇବା ଏମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ତାଳତୁମ ଗ୍ରାମ ଆଦିବାସୀ ସାହିରେ ଜଣେ ନିବାସୀ ସୁରେନ୍ଦ୍ର ସାହୁ ବହୁତ ଦିନ ହେଲାଣି ସେ ଅସୁସ୍ଥ ହେଇକି ଚିକିତ୍ସିତ ହେଉଛନ୍ତି। ଯାହା ପଇସା ଥିଲା ପାଖରେ ତାହା ମଧ୍ୟ ସରିଗଲାଣି। ରୋଜଗାର କହିଲେ ନିଜେ ହିଁ ସେ କରନ୍ତି ଆଉ 6ଟି ଛୁଆ ସହିତ ନିଜ ସ୍ତ୍ରୀର ଭରଣ ପୋଷଣ କରନ୍ତି ଆଉ ପିଲାମାନଙ୍କର ପାଠ ପଢ଼ାର ଦାୟିତ୍ୱ ମଧ୍ୟ ନିଅନ୍ତି। କିନ୍ତୁ ଶରୀର ଅସୁସ୍ଥ ହେତୁ ସେ କୌଣସି ଏବେ କାମ କାର୍ଯ୍ୟ କରିପାରୁନାହାନ୍ତି କି ନିଜର ଔଷଧ ପାଇଁ ମଧ୍ୟ ପଇସା ଟିକେ ପାଉନାହାନ୍ତି। ପ୍ରଶାସନରେ ଥିବା ଅଧିକାରୀମାନେ, କଲେକ୍ଟର ହୁଅନ୍ତୁ, ଆମର ମେଡ଼ିକାଲ ଅଫିସର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନଙ୍କର କର୍ତ୍ତବ୍ୟ ସେମାନେ ପାଳନ କରନ୍ତୁ ଯେ ସାଧାରଣ ନାଗରିକଟେ ତା ମୌଳିକ ଅଧିକାରରୁ ସେ ବଞ୍ଚିତ ନ ହେଉ ଆଉ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ନ ହୁଅନ୍ତୁ ଆଉ ପରିବାର ଭୋକ ଉପାସରେ ଜୀବନ ନ ବିତାନ୍ତୁ, ସେଥିପ୍ରତି ପ୍ରଶାସନ ନଜର ରଖନ୍ତୁ। କିଭଳି ଭାବରେ ସେମାନେ ସୁସ୍ଥ ହେବେ ଆଉ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସକ୍ଷମ ହେବେ, ସେଥିପାଇଁ ସମସ୍ତେ ତତ୍ପର ହେଲେ ସାଧାରଣ ନାଗରିକ ସେ ତା'ର ଅଧିକାରଟେ ପାଇପାରିବ ଆଉ ଔଷଧ ଟିକେ ପାଇଗଲେ ସରକାରଙ୍କ ସୁବିଧା ସୁଯୋଗରେ ସେ ମଧ୍ୟ ତାଙ୍କ ଜୀବନ ନିର୍ବାହ ଠିକ୍ସେ କରିପାରିବେ। ବେଶ ସାଧାରଣ ଜନତାଙ୍କର ମନର କଥା ଇଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି କୌଣସି ବେସରକାରୀ ଅନୁଷ୍ଠାନ ମଧ୍ୟ ଅଛନ୍ତି, ଆପଣମାନେ ଯଦି ଚାହିଁବେ ତାହେଲେ ସୁରେନ୍ଦ୍ର ସାହୁଙ୍କୁ ମଧ୍ୟ ସହଯୋଗ କରନ୍ତୁ। ତାଙ୍କର ଜୀବନର ଯେଉଁ ଦୁଃଖଟି ଆସିଛି ତାହା ଲାଘବ କରିବା ପାଇଁ ସମସ୍ତେ ଟିକେ ହାତ ବଢ଼ାନ୍ତୁ ଆଉ ତାଙ୍କୁ ଔଷଧପତ୍ର ହେଉ ବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କିଛି ଆର୍ଥିକ ସହାୟତା କରାଇଲେ ସେ ସୁସ୍ଥ ହୋଇପାରିବେ ଆଉ ପରିବାରକୁ ମଧ୍ୟ ପ୍ରତିପୋଷଣ କରିପାରିବେ।
ସରକାରୀ ସହାୟତା ରେସନ କାର୍ଡ଼ ବାବଦକୁ 10 କିଲୋ ଚାଉଳ ଏମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ସୁରେନ୍ଦ୍ରଙ୍କ ଘର ଭାଙ୍ଗି ଯାଇଥିବାରୁ ସେ ତାଙ୍କ ପରିବାର ସହିତ ଏବେ ବୋଲଗଡ଼ ଗୋପାଳପୁର ପଞ୍ଚାୟତ ମନମୁଣ୍ଡା ଗାଁରେ ଭଙ୍ଗାଦଦରା ଚାଳ କୁଡ଼ିଆ ଭିତରେ ଦିନ କାଟୁଛନ୍ତି। ଏହି ଅସହାୟ ପରିବାର ପାଇଁ ସରକାରଙ୍କ ଆବାସ ଯୋଜନା ଯେମିତି ସାତ ସପନ ପାଲଟିଛି। ଦାରିଦ୍ରତା ଜୀବନ ଭିତରେ ତୁଚ୍ଛି ହେଉଥିବା ଏହି ଗରିବ ପରିବାର ପ୍ରତି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ସହାୟତା କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଇ ଯେଉଁ ଭାଇ ସୁରେନ୍ଦ୍ର କୁମାର ସାହୁ, ସେ ବହୁତ ଅସୁସ୍ଥ ହେଇଯାଇଛନ୍ତି। ତାଙ୍କ ଦେହ ପୁରା ସିରିୟସ୍। ଆଗରୁ ସେ ନିଜେ କାମ କରୁଥିଲେ, ତାଙ୍କର ପରିବାର ପୋଷୁଥିଲେ। ବର୍ତ୍ତମାନ ତାଙ୍କର ଛୋଟ ଛୋଟ ପିଲାମାନେ 6 ଜଣ ଅଛନ୍ତି, ଯାହାକି ବଡ଼ ଝିଅ ସପ୍ତମ ଶ୍ରେଣୀ। ବର୍ତ୍ତମାନ ସେଇ ବଡ଼ ଝିଅର ହେଉଛି ପରିବାର ଉପରେ ସବୁତକ ବୋଝ। ବାପା ଅସୁସ୍ଥ ହେବା ପରେ ସେ ଧାନ କାଟି ଯାଉଛି, କାଠ ହାଣୁଛି, ବିଲ ଧାନ ରୋଉଛି, ଆଉ ସ୍କୁଲ ବି ଯାଇପାରୁନାହିଁ। ଦିନେ ଗଲେ ଆଉ 5 ଦିନ ବନ୍ଦ। ସେ ବହୁତ ଦୁଃଖରେ ମାନେ ଅଛି। ତା ସହିତ ତାଙ୍କ ପରିବାରକୁ ସେ ଚଳାଉଛି। ଆଉ ଏଇ ବୟସରେ, ଛୋଟ ପିଲା ବୟସରେ ସେ ବର୍ତ୍ତମାନ ପରିବାର ପୋଷୁଛି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ପରିବାରକୁ ଟିକେ ଦେଖନ୍ତୁ।
ତାପରେ ତାଙ୍କ ଘର ବି ଅବସ୍ଥା ବି ଶୋଚନୀୟ। ଦେଖନ୍ତୁ, ଘରେ ବି ଚାଳରେ ପାଣି ଗଳୁଛି। ଘର ମାନେ ଆଜବେଷ୍ଟ କି ନାହିଁ କି ଛାତ ନାହିଁ। ଗୋଟେ ଘର ଭିତରେ ୭ ଜଣ ପରିବାର ମାନେ ଲୋକ ରହୁଛନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏଇ ପରିବାରକୁ ଟିକେ ଦୃଷ୍ଟି ଦିଅନ୍ତୁ ଆଉ ଭାଇ କେମିତି ଜଲ୍ଦି ସୁସ୍ଥ ହେଇଯିବେ, ତା ସହିତ ପରିବାରର ସମସ୍ତଙ୍କୁ ଚଳେଇ ପାରିବେ।